Welcome back children, once again to my channel. ପିଲାମାନେ, ଆଜି ପୁଣି ଗୋଟେ ଦେଖିବା କ୍ଲାସ୍ 10ର ଗଣିତ। ଏହାର ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। ଦେଖିପାରିବେ ସେମାନେ 50 ମାର୍କ ଆନ୍ସର୍ ଦେବାକୁ ପଡ଼େ, ତୁମେମାନେ ଜାଣିଛ। ଆଉ ଦେଖିବା, ଗୋଟେ ଗୋଟେ ପ୍ରଶ୍ନକୁ ଦେଖିବା ଆଉ ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଇଗଲା ସେମାନେ? ଆଶା କରେ ଯଦି ମୁଁ ବୁଝେଇବାର ସମର୍ଥ ନ ହୁଏ ବା କୌଣସି ପିଲା ବୁଝିପାରିନଛ ମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦେବ, ରାଇଟ୍, ବୁଝି ହେଲାନି ବୋଲି। ପ୍ରଶ୍ନକୁ ଆସିବା। ଏ ଦେଖିପାରୁଛ ସେମାନେ, ପ୍ରଥମ ପ୍ରଶ୍ନ 1 ଘଣ୍ଟା 15 ମିନିଟ୍ ତୁମକୁ ତ ଦିଆଯିବ, 50 ମାର୍କ ଥାଏ। କ୍ୱେଶ୍ଚନ୍ ହେଲା ଇଏ। ଷ୍ଟାର୍ଟ କରିବା ଛୁଆମାନେ। ପ୍ରଶ୍ନ ଏହା ଅଛି, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର, ଟାଇମ୍ 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ହେଲା 50। X by 3 plus y by 4 equal to 1 ସରଳରେଖାର ଲେଖଚିତ୍ର y ଅକ୍ଷରେ କେଉଁ ବିନ୍ଦୁ ଛେଦ କରିବ? ଇଏ ହେଲା ପ୍ରଶ୍ନ। ପ୍ରଶ୍ନକୁ ଦେଖିଲା ମାନେ ପିଲାମାନେ ପ୍ରଥମ କ'ଣ କଷ୍ଟ ଅନୁଭବ କରିବେ ବା ଭାବେ ପ୍ରଶ୍ନ ତ ବହୁତ କ'ଣ ବହୁତ ବଡ଼ ଅଟେ ବା କଷ୍ଟଦାୟକ ଅଟେ। ଛୁଆମାନେ, ଏହାକୁ ଆମେ ସରଳତା ସହିତ କରିବୁ। କ'ଣ ଲେଖା ଅଛି? ସରଳରେଖାର ଲେଖଚିତ୍ର ୱାଇ ଅକ୍ଷର କେଉଁ ବିନ୍ଦୁରେ ଛେଦ କରିବା। ୟାର ତ ଆମେ ଯେତେବେଳେ ଗ୍ରାଫ କହୁନା ମାନେ ତାହେଲେ ଏକ୍ସ ଅକ୍ଷ ଏଇଭଳିଆ ଏକ୍ସ, ରାଇଟ୍, ଏକ୍ସ ଏକ୍ସ ମାନେ ଆଉ ଏପଟ ତୁମର ହେଇଗଲା ଇଏ ୱାଇ, ରାଇଟ୍, ଏହା ଆମେ ଜାଣିଛୁ। ସରଳରେଖାର ଲେଖଚିତ୍ର ୱାଇ ଅକ୍ଷରେ କେଉଁଠି ମାନେ କେଉଁ ବିନ୍ଦୁରେ ଛେଦ କରିବ, ଇଏ ହେଲା ପ୍ରଶ୍ନ। ପ୍ରଥମ ଇଏ ଏ, ଏଇ ଯେ ତୁମର ଏ ନମ୍ବରଟା ଛୁଆ ଦେଖିପାରୁଛ ଏଠାରେ, ପ୍ରଥମ ଯେଉଁ ତୁମର ଏ ରହିଲା, ଇଏ ତ ବହୁତ ବଡ଼ ଭୁଲ। କାହିଁକି ବିନ୍ଦୁ ହେଲେ ଦୁଇଟା ବିନ୍ଦୁ ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏ ଇଏ କ୍ୟାନସେଲ୍ ହେବ, ରାଇଟ୍ ଛୁଆମାନେ? ଏହାକୁ ମୁଁ କ୍ୟାନସେଲ୍ କରିଦିଏ, ରାଇଟ୍। ଅନୁରୂପ ଭାବରେ ବି, ଖାଲି ବି ତ ହେବ ନାହିଁ, କାହିଁକି ଇଏ ଏକ୍ସ ଆଉ ୱାଇ ଦୁଇଟା ବିନ୍ଦୁ ଆମକୁ ଦେଖିବାକୁ ପଡ଼ିବ, ଇଏ ହେଉନାହିଁ। ଇଏ ତ ସି ଆଉ ଡି ମଧ୍ୟରେ ଆନ୍ସର୍ ହେବ, ରାଇଟ୍ ଛୁଆମାନେ? ଦେଖ ଛୁଆମାନେ, ୱାଇ ଅକ୍ଷର ଯେହେତୁ କୁହାହେଇଛି ନା, କୁହାହେଇଛି କ'ଣ ଆମକୁ? ଆମକୁ କୁହାହେଇଛି ୱାଇ ଅକ୍ଷରେ, ଇଏ ଦେଖିପାରୁଛ ମାନେ ୱାଇ ଅକ୍ଷରରେ କେଉଁ ବିନ୍ଦୁ ଚେକ୍, ୟାର ତ ଏକ୍ସ ସମାନ 0, ୟାର ତ କ'ଣ ଛୁଆମାନେ ଏକ୍ସ ସମାନ 0 ମିନିଂ କରିବ, ରାଇଟ୍, ଏକ୍ସ ସମାନ 0 ମିନିଂ କରିବ। ତାହେଲେ ଏଠି ଯଦି ମୁଁ ନେବି ଛୁଆମାନେ ଏକ୍ସ ସମାନ 0, ଏଠାରେ ଦେଖିପାରୁଛ ଏକ୍ସ ଜାଗାରେ 0 ନେଲି, ତାହେଲେ କେତେ ହେଲା? 0 ବାଇ 3, 0 ବାଇ 3 ହେଲେ କେତେ? 0। ଏଠି ମୁଁ ସମାଧାନ କରିଦିଏ, ହେଇଗଲା ଛୁଆମାନେ, ଏଠି ମୁଁ କରିଦିଏ। ତାହେଲେ ଡେଫିନେଟଲି ଏଠି ଯଦି ଜାଣିପାରୁଛି ମୁଁ ଏତିକିକୁ 0 ଆସିଲା, ଆଉ ଇଏ y by 4 equal to 1, ୱାର ଭ୍ୟାଲୁ କାଢ଼ିବା। ତାହେଲେ ମୁଁ ଏବେ ଲେଖିବି କ'ଣ? ଏବେ ଲେଖିବି ମୁଁ ଏଠାରେ 0 ହେଲା ନା? ଏହା ଜାଗାରେ ମୁଁ 0 ଲେଖିଲି, ଏହା ଜାଗାରେ 0 ଦେ ପ୍ଲସ୍ ଅଛି ମାନେ ଏଠି ପ୍ଲସ୍ ଲେଖ, ପ୍ଲସ୍ ମୁଁ ଏଠାରେ ଲେଖିଦେଇଛି। Y by 4 equal to 1 ଏହା ଲେଖା ହେଇଛି, ଏହା ମଧ୍ୟ ମୁଁ ଲେଖିଦେବି। ତାହେଲେ ୱାଇ ବାଇ 4 ମୁଁ ଲେଖିଲି ୱାଇ ଆଉ ବିଭକ୍ତ 4 ସମାନ ମୁଁ ଲେଖିଦେବି ଏଠି କେତେ? 1। ଏଠି କେତେ ଅଛି? 1। ଏଠାରେ ମୁଁ 1 ଲେଖିଲି, 1 ଲେଖିଲି, ରାଇଟ୍। ଏବେ ଡେଫିନେଟଲି ୱାଇ ସମାନ କେତେ ହେବ? ଶୂନ ତ ଛାଡ଼, ରାଇଟ୍, ମୁଁ ସିଧା ୱାଇ ସମାନ ଲେଖିପାରିବି ଏଠାରେ। ୱାଇ ସମାନ ହେବ କେତେ? 1 ଇଣ୍ଟୁ 4, 1 ଇଣ୍ଟୁ 4 ମାନେ କେତେ ଛୁଆମାନେ? ତୁମମାନେ କହିବ ସାର୍ 4। ତାହେଲେ ୱାଇ ସମାନ ହେବ ତୁମର 4 ଆଉ 4 ତୁମର ହେବ ଆନ୍ସର୍। ମାନେ ଏକ୍ସ ସମାନ 0 ଆସିଲା ଇଏ, ରାଇଟ୍ ଛୁଆମାନେ, ଆଉ ୱାଇ ସମାନ ହେବ 4। ତାହେଲେ ସି ହେବ ତୁମର ଆନ୍ସର୍। ତାହେଲେ ଡି ଭୁଲ ହେବ, କାହିଁକି ଏକ୍ସ ସମାନ 0 ଆସିବା କଥା, ତେଣୁ ଏଠାରେ ଇଏ ଭୁଲ ହେଲା ଛୁଆମାନେ। ଆଶା କରେ ତୁମମାନେ ବୁଝି ପାଇଗଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଦେଖିପାରୁଛ ତୁମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି? ନୁହେଁ ତ କେଉଁ ଅଂଶଟି ଲବ ହରରେ 1 ଯୋଗ କଲେ ଯୋଗଫଳ 3 ବିଭକ୍ତ 5 ହେବ? ଯୋଗଫଳ 3 ବିଭକ୍ତ 5 କୁହାହେଲା।
ଏବେ ଏହାକୁ ବି ପିଲାମାନେ ଲମ୍ବା ଚଉଡ଼ା କରିବେ, କିଛି ଦରକାର ନାହିଁ ଛୁଆମାନେ, ଲମ୍ବା ଚଉଡ଼ା କରିବା ଦରକାର ନାହିଁ। ମୁଁ କ'ଣ କହୁଛି ଭଲ ଭାବେ ଶୁଣ। ଅଳ୍ପ ଖାତା କଲମରେ ହିଁ ତୁମେ ଆନ୍ସର୍ କରିଦେବ। ଖାତା କଲମ ୟୁଜ୍ କରିବା ଦରକାର ଆବଶ୍ୟକ ସ୍ଥଳରେ, ସବୁବେଳେ କରିବା ଉଚିତ ନୁହେଁ ଯଦି ଦରକାର ନୁହେଁ। 2 ନମ୍ବର ପ୍ରଶ୍ନ ଏହା ଅଛି, ନିମ୍ନୋକ୍ତ କେଉଁ ଭଗ୍ନାଂଶରେ ଲବ ହରର ଏକ ଯୋଗ କଲେ ଲେଖାଏଁ ଯୋଗ କଲେ ତାର ମୂଲ୍ୟ 3 ବିଭକ୍ତ 5 ହେବ? ଏହା ହେଲା ପ୍ରଶ୍ନ, ରାଇଟ୍ ଛୁଆମାନେ? ଏହା ହେଲା ତୁମର ପ୍ରଶ୍ନ। ଏବେ ଇୟାର ତ 3 ବିଭକ୍ତ 5 ହେବ ମାନେ କ'ଣ ବୁଝିଲ ଛୁଆମାନେ? କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା 3 ଆଉ 5 ରେଖା ବିଭାଜ୍ୟ ହେବା ଦରକାର। ଅତି କମଟାରେ 3 ଆଉ 5 ଦ୍ୱାରା ବିଭାଜ୍ୟ ହେବା ଦରକାର, ଲବ 3 ହେବା ଦରକାର, ଇଏ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏହାକୁ ଦେଖ ଛୁଆମାନେ, ଏଠାରେ ଦେଖିବ ହେଲେ ଇଏ 5 ଅଛି ନା, 5କୁ 1 ମିଶି କଲେ ଯୋଗ କଲେ 6, 3 ଦ୍ୱାରା ବିଭାଜ୍ୟ ହେଉଛି। 11, 11 1 ମିଶିଲେ 12, 3 ଦ୍ୱାରା ବିଭାଜ୍ୟ ହେଉଛି। ଇଏ ଆସିଲା 17, 1 ମିଶିଲେ 18 ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଏମାନେ ସମସ୍ତେ ଜଣାପଡ଼ୁଛନ୍ତି। ପଛେ 5 ଦେଖିବ ହେଲେ ଇଏ 9, ଏଠାରେ 9 ଅଛି ନା, ଏଠାରେ କେତେ ଅଛି? 9 ଅଛି ଛୁଆମାନେ, ଦେଖିପାରୁଛ? ଇଏ 9 ଅଛି ନା, ତାହେଲେ 1 ମିଶିଲେ କେତେ? 10 ହେଉଛି। ଇଏ 10 1 19 ଅଛି ନା, 10 1 ମିଶିଲେ କେତେ? 20 ହେଉଛି। 20 ବି 5 ବିଭାଜ୍ୟ। ଇଏ 29, 1 ମିଶିଲେ 30 ବିଭାଜ୍ୟ। ସମସ୍ତ ଅଛି ମାନେ କିଛି କରିବା ଦରକାର ନାହିଁ, ଏ ସମସ୍ତ ଆନ୍ସର୍ ହେବ ଡି। କାହିଁକି ଏମାନେ ସମସ୍ତେ ବିଭାଜ୍ୟ ହେଉଛନ୍ତି। ହେଇଗଲା, କିଛି କରିବା ଦରକାର ନାହିଁ, ଏମିତି ହିଁ ଜଣା ପଡ଼ିଯାଉଛି। ହେଇଗଲା। ଇଏ 2 ନମ୍ବର ତାହେଲେ ତୁମର ଆସିଗଲା ଆନ୍ସର୍। ତାହେଲେ ଏଇଗୁଡ଼ା ଭୁଲ ହେବ, ତାହେଲେ ଇଏ ଏ ଭୁଲ ହେବ, ବି ବି ଅନୁରୂପ ଭାବରେ ହେବ, ସି ବି ଭୁଲ ହେବ। ଇଏ ଆସିଲା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଅଛି? 2x plus 3y equal to 5, 3x minus 2y equal to 10 ହେଲେ x plus y ମୂଲ୍ୟ। ଇଏ ପ୍ରଶ୍ନ ତୁମର ଭୁଲ ଅଛି। ହେଇଗଲା ମାନେ ଇଏ ତ ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ହଁ, ଇଏ ଯଦି ଏଠି ପ୍ଲସ୍ କରିଦେବ ତାହେଲେ ଏ ଆନ୍ସର୍ ଆସିବ। ଯଦି ମୁଁ ଏଠି ଚେଞ୍ଜ କରିଦିଏ, ଏଠି ଏ ଜାଗାରେ ପ୍ଲସ୍ କରିଦେଇଥିବି ନା, ତାହେଲେ ଏହାର ଆନ୍ସର୍ ଆସିବ। କେମିତିକା ସେଇଟା ବି ଦେଖିବି ମୁଁ। ହେଲା ଛୁଆମାନେ, ଦେଖିବ 2x plus 3y 5 ଦିଆହେଇଛି, 3x plus 2y ଦିଆହେଇଛି, 10 ଦିଆହେଇଛି। କ'ଣ କରିବା ତାହେଲେ? ଇଏ ୟାକୁ ମିଶାଇ ଦିଅ, କେତେ ହେବ? 2x ଆଉ 3x ମିଶେଇଲେ କେତେ ଛୁଆମାନେ? ତୁମେମାନେ କହିବ 5x, right ଛୁଆମାନେ? ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି ଏଠାରେ 5x। ଏପଟେ ମୁଁ ଲେଖୁଛି, ଏଇପଟେ ମୁଁ ଲେଖିବି ଏଠି 5x, 2x ଆଉ ମୁଁ 3x ମିଶେଇଲି ନା, ରାଇଟ୍? ଏବେ ଏଠି 2y, 2y ଆଉ 3 ଆଉ 2y ମିଶେଇ କେତେ? 5y again, right? ଏବେ ମୁଁ ଲେଖିପାରିବି ଏଠାରେ 5y, 5y equal to ଏବେ 5 ଆଉ କେତେ ମାନେ ଇଏ 10 ହେଇଗଲା ନା? 5 ଆଉ 10 ମିଶେଇ ଦିଅ, କେତେ ହେଲା? 15। ତାହେଲେ ମୁଁ ଏଠାରେ ଲେଖିପାରିବି 15, ରାଇଟ୍? ଏବେ ଏଠି 5 ଦୁଇ ଜାଗାରେ କମନ୍ ନେବା ହେଲେ, 5 କମନ୍ ନେଲେ ଆସିବ କେତେ? X plus y equal to କେତେ? 15। ଇଏ 5 କେ 5, 5 3 15। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ ଆସିଲା କେତେ? 3। ଆଉ 3 କେଉଁଠି ଅଛି? ଇଏ 3 ହେଲା ତୁମର ଏଠାରେ ଏରେ ଆସିଯାଉଛି ତୁମର 3। ଇଏ ହେବ ଏ ଆନ୍ସର୍। ବି କ୍ୟାନସେଲ୍ ହେବ ଆଉ ସି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ। ହେଲା ତାମାନେ ଆଶା କରେ ତୁମେ ମାନେ 3 ନମ୍ବର ବି ବୁଝିପାଇଗଲ। 4 ନମ୍ବର ଆସିବା। ଇଏ ଆସିଗଲା ତୁମର 4 ନମ୍ବର। ଇଏ 4 ନମ୍ବର ପ୍ରଶ୍ନ ଦେଖିପାରୁଛ। ଅନୁରୂପ ଭାବରେ କୁହାଯାଇଛି ସହ ସମୀକରଣ 3x minus 5y equal to 10, 6x minus 10y minus 20 equal to 6। ତାହେଲେ ଏମାନଙ୍କର ଆନ୍ସର୍ କେତେ ହେବ? କ'ଣ କହିଛି? ସଂଖ୍ୟା ଦ୍ୱୟର ସମାଧାନ କେତେ? ଏବେ ସମାଧାନ କୁହାଯାଇଛି ମାନେ ତ ଗୋଟିଏ ସମାଧାନ ହେଇପାରେ, ବି ଦୁଇଟି ହେଇପାରେ, ଅସଂଖ୍ୟକ ହେଇପାରେ ବା କୌଣସି ସମାଧାନ ସମ୍ଭବ ନୁହେଁ। ଏହା ଅପସନ୍ ଦିଆହେଇଛି। କେବେ ଦୁଇଟି ସମାଧାନ ହୁଏ ନାହିଁ, ତେଣୁ ବି ଏମିତି ବି କ୍ୟାନସେଲ୍। ଗୋଟିଏ ହେବ, ନହେଲେ ଅସଂଖ୍ୟକ ହେବ। ହେଇଗଲା ସେମାନେ, ନହେଲେ କୌଣସିଟି ନୁହେଁ। ତାହେଲେ ଏମିତି ହିଁ ବିକୁ କ୍ୟାନସେଲ୍ କର, ରାଇଟ୍ ଛୁଆମାନେ? ଏବେ ଆମେ ଦେଖିବା ଏ ନମ୍ବର। ଏ ନମ୍ବର ଦେଖିବା ହେଲେ ଛୁଆମାନେ, ଆଗ ସମାଧାନ ଦେଖିଦେବା ୟାକୁ। ଇଏ କ'ଣ ଅଛି? ଇଏ 3x ଅଛି ଆଉ ଇଏ 6x।
3x ବା 6 କଲେ କେତେ ହେଲା? 3 କେ 3, 3 3 ଅଛି, 1/2। କେତେ ହେଲା ଛୁଆମାନେ? ମୁଁ ଏଟା ଲେଖିବି 1/2 ଆସିଲା, ରାଇଟ୍? ମାନେ x1 by x2 ହେଲା, ମୁଁ 1/2 କାଢ଼ିଲି, 3x by 6, right? ଏବେ -5y ଆଉ -10y, 5 କେ 5, 5 10, 1/2, again minus minus plus ଆସିଲା, ଏଗେନ୍ ଆସିଲା କେତେ? 1/2, ରାଇଟ୍ ଛୁଆମାନେ? ଏବେ C1 ବା C2 ଦେଖିବା ହେଲା, ଇଏ ଆସିଲା 10 ଆଉ ଇଏ ଆସିଲା 20, -20, -10, -20। ଏମାନେ ତ ଏଗେନ୍ ଆସିଲା କେତେ? ସମାନ 1/2 ଆସିଲା। ଏଗେନ୍ ଏମାନେ 1/2 ହେଲେ, ତାହେଲେ ତ ସବୁ ସମାନ ହେଲେ, ସବୁ ସମାନ ହେଲେ ନା ଛୁଆମାନେ? ଆଉ ଯଦି ସବୁ ସମାନ ହେଇଗଲେ ତାର ତ କ'ଣ ହେଲା ଛୁଆମାନେ? ତାର ତ ଏହା ହେଇଗଲା ଅସଂଖ୍ୟକ ସମାଧାନ, ରାଇଟ୍? ତାହେଲେ ଗୋଟିଏ ସମାଧାନ କେବେ ବି ହେବ ନାହିଁ। ଏକୁ ବି କ୍ୟାନସେଲ୍ କର, କାହିଁକି a1 by a2 ସମାନ ନୁହେଁ, b1 by b2 ହେଇଥାନ୍ତା, ହେଲା ନା? ଇଏ ଆସିବ ତୁମର ସମସ୍ତ ସବୁଗୁଡ଼ା ସମାନ ହେଇଗଲେ, a1 by a2 ସମାନ b1 by b2 ସମାନ c1 by c2। ତାହେଲେ ଏହାର ତ ଏହା ହେଲା କ'ଣ? ଏହାର ତ ଏହା ହେଲା ଏ ଅସଂଖ୍ୟକ ସମାଧାନ ହେବ, ହେଲା ନା? ତାହେଲେ ଇଏ ହେବ ଅସଂଖ୍ୟକ ସମାଧାନ, ଡି ଶୂନ ବି କ୍ୟାନସେଲ୍ ହେବ, ରାଇଟ୍ ନା? ତାହେଲେ 4 ନମ୍ବର ଏମିତି ଚାଲିଗଲା। ଏବେ ଦେଖିବା ଆମେ 5 ନମ୍ବର। ଇଏ ଆସୁଛି ଗଲା ମାନେ 5 number, c x square plus d x plus e ସମୀକରଣର କେଉଁ ସର୍ତ୍ତରେ ଏକ ଦ୍ୱିଘାତ ସମୀକରଣ ହେବ? ଇଏ ହେଲା ତୁମର ପ୍ରଶ୍ନ, ହେଲା ସେମାନେ? ଏ ହେଲା କ'ଣ? ଏ ସମାନ ଶୂନ ନୁହେଁ, ସି ସମାନ ଶୂନ ନୁହେଁ, ଡି ସମାନ ଶୂନ ନୁହେଁ ଆଉ ଇ ସମାନ ଶୂନ ନୁହେଁ। ଏହା ହେଲା ପ୍ରଶ୍ନ, ମାନେ ସରି, ଅପସନ୍ ଗୁଡ଼ାକ। ଏହାକୁ ଆମେ ସରଳତାର ସହିତ କରିପାରିବା ଛୁଆମାନେ, କିଛି ଦେଖିବା ଦରକାର ନାହିଁ। ଦ୍ୱିଘାତ ସମୀକରଣ କୁହାହେଇଛି ନା? ଦ୍ୱିଘାତ ସମୀକରଣ କୁହାହେଇଛି ମାନେ ଛୁଆମାନେ ଡି ମାନେ ସରି ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର ସହ କେତେ? ଇଏ ସି, ରାଇଟ୍? ସି ଆମର ଜିରୋ ହେବା ଦରକାର। ଇଏ ହେଲା ସି, ଇଏ ତୁମେ କେବେ ବି ଜିରୋ ହେବା ଦରକାର ନୁହେଁ। ତାହେଲେ ସି ଜିରୋ ହେବା ଦରକାର ନା, ଇଏ ବି, ତାହେଲେ ଇଏ ହେବ ଆନ୍ସର୍, ରାଇଟ୍? କାହିଁକି ସି ଯଦି ଜିରୋ ହେଇଯାଏ ତାହେଲେ ଏକ୍ସ ସ୍କୋୟାର ରହିବ ନାହିଁ, ଏକ୍ସ ସ୍କୋୟାରଟା ଜିରୋ ହେଇଯିବ ଆଉ ଦ୍ୱିଘାତ ସମୀକରଣ ହେବ ନାହିଁ। ତାହେଲେ ବି ହେବ ଆନ୍ସର୍, ଏ କ୍ୟାନସେଲ୍, ରାଇଟ୍ ଛୁଆମାନେ? ସି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍, ରାଇଟ୍ ଛୁଆମାନେ? ଆଗେ ଯିବା 7 ନମ୍ବର, 6 ନମ୍ବର, ସରି, ଇଏ ଆସିଗଲା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ବୃହତ୍ତମ ସଂଖ୍ୟା ସହିତ ଏହାର ବର୍ଗମୂଳ ଯୋଗ କଲେ ଯୋଗଫଳ 90 ହେବ? ଇଏ ହେଲା ପ୍ରଶ୍ନ ତୁମର। ସେ 100 ହେବ କି 81 ହେବ କି 10 ହେବ କି ନା 9 ହେବ? ଇଏ ବି ସହଜ ପ୍ରଶ୍ନ ଛୁଆମାନେ, କେମିତି କରିବ? କ'ଣ କୁହାଯାଇଛି? କେଉଁ ବୃହତ୍ତମ ସଂଖ୍ୟା ସହିତ ଏହାର ବର୍ଗମୂଳ ଯୋଗ କଲେ ଯୋଗଫଳ 90 ହେବ? ଯୋଗଫଳ 90 ହେବ ଜାଣିପାରୁଛ କାହା ତ ଏହାର ବର୍ଗମୂଳ ଯୋଗ କଲେ କେଉଁ ସଂଖ୍ୟା ସହିତ ଏହାର ବର୍ଗମୂଳ? ଏହାର ତ ଏହା ହେଲା ଯେଉଁ ସଂଖ୍ୟାଟା ରହିବ ସେ ବର୍ଗ ସଂଖ୍ୟା ହେବା ଜରୁରୀ ଅଟେ। ତାହେଲେ ଏବେ ଦେଖ, ଇଏ ଗୋଟେ ବର୍ଗ ସଂଖ୍ୟା, ଇଏ ଗୋଟେ ବର୍ଗ ସଂଖ୍ୟା, ଇଏ ବର୍ଗ ସଂଖ୍ୟା ନୁହେଁ। ତାହେଲେ ସି କ୍ୟାନସେଲ୍ କର, ରାଇଟ୍ ମାନେ? ଆଉ ବାକି ରହିଲା ଦୁଇ ଜଣ, ଦୁଇଟା ରହିଲା, ଇଏ 100 ହେଲା, ଇଏ ସରି 81 ହେଲା ଆଉ ଇଏ ହେଲା 9। ଏମାନଙ୍କ ମଧ୍ୟରୁ ଜଣେ ଆନ୍ସର୍ ହେବା ଦରକାର। ଏବେ 90 ହେବା ଦରକାର ନା, 10 100 ତ ପାରିଗଲା 90 ଠାରୁ, ରାଇଟ୍? ତାହେଲେ ୟାକୁ କ୍ୟାନସେଲ୍ କର, ୟାକୁ ବି କ୍ୟାନସେଲ୍ କର, ରାଇଟ୍? ୟାର ତ 9 ଆଉ 9 ବି ଆଉ ଡି ମଧ୍ୟରେ ହେବା ଦରକାର। 9ର ବର୍ଗମୂଳ 3 ହେଉଛି, ତା ସହିତ 9 ମିଶିଲେ ମାନେ ଇଏ ହେବ ନାହିଁ, ରାଇଟ୍ ମାନେ? ତାହେଲେ ଇଏ ହେଇପାରିବ। ତାହେଲେ ୟାର ତ ଇଏ ଡି ତ କ୍ୟାନସେଲ୍ ହେବ, ତାହେଲେ ଇଏ ହେବ ଆନ୍ସର୍। କାହିଁକି? 81ରେ ତୁମେ ଇଏ 9ର ବର୍ଗମୂଳ କେତେ? 81ର ବର୍ଗମୂଳ 9 ମିଶିଲେ କେତେ ହେଲା? 90 ହେଇଗଲା, ଆସିଗଲା, ହେଲା। ସେମାନେ ବୁଝିପାଇଗଲ? ଏମିତି କରିପାରିବ। ତାହେଲେ ଇଏ ଆସିଗଲା 9। ଅନ୍ୟ କ୍ଷେତ୍ରରେ ଏମିତି ବି କରିପାରିବ ନା, ଏମିତି ବି କରିପାରିବ ତୁମେ। 90 ହେବ କୁହାଯାଇଛି ନା, 90ରୁ ଗୋଟେ ବର୍ଗ ସଂଖ୍ୟା ବି କର, ଏମାନେ ତ ହେବ ନାହିଁ, ମୁଁ କହିଲି 10 ତ ହେବ ନାହିଁ, ବର୍ଗ ସଂଖ୍ୟା ନୁହେଁ 9। ଇଏ 90ରୁ ଇଏ 9 ବିୟୋଗ କରିଦିଅ, କେତେ ହେଲା? 81 ହେଲା ନା? 81। ତାହେଲେ ଇଏ ହେବ ଆନ୍ସର୍। ଏମିତି 100 ତ କରିହେବନି, କାହିଁକିନା ବଡ଼ ହେଲା ଇଏ। ତାହେଲେ ଇଏ ପ୍ରଥମ ଏ ଆଉ ଡି ତ ଇଏ ସି ତ କ୍ୟାନସଲ୍ ଥିଲା, ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରୁ ହେଲା।
ତାହେଲେ ଯଦି ଆମେ ଯେମିତି ୟା ପାଖରୁ ଆମେ 90 81 ଏଠି ବିୟୋଗ କଲା ପରେ ମୁଁ ଦେଖିବି, ଯଦି ଏଠି 90ରୁ 9 ବିୟୋଗ କରିଦେଉଛି, କେତେ ହେଉଛି? 81। 81ର ବର୍ଗମୂଳ 9 ହେଇଗଲା ନା? ତାହେଲେ 81 ସେ ସଂଖ୍ୟାଟା ଥିଲା, ହେଇଗଲା। ତେଣୁ ଇଏ ହେବ ଆନ୍ସର୍, ଇଏ ହେବ ନାହିଁ। ନେକ୍ସଟ କରିବା। ଇଏ ଦେଖିବା ମାନେ 7 number, 6x square plus 11x plus k equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ, ହେଇଗଲା ସେମାନେ କେତେ ହେବ ଆନ୍ସର୍? ତାହେଲେ କେ ର ମୂଲ୍ୟ କେତେ? ଏ ତ ବହୁତ ସାଧା ଛୁଆମାନେ, ଇଏ ତ ବହୁତ ସାଧା ପ୍ରଶ୍ନ। କେମିତି ଛୁଆମାନେ ଦେଖ, ମୁଁ କହୁଛି କ'ଣ କ'ଣ କହ। ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲା, ୟାର ତ କ'ଣ ଆଲଫା ଇଣ୍ଟୁ, ଇଏ ପ୍ରକାର ପରୀକ୍ଷାରେ ଆସେ ଛୁଆମାନେ। ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ମାନେ କ'ଣ? ପରସ୍ପର ଗୁଣାତ୍ମକ ବିଲୋମୀ। ୟାର ତ alpha into beta, alpha into beta equal to 1, right? ଏହା ତ ଜଣା ପଡ଼ିଗଲା। ତାହେଲେ ଆଲଫା ଇଣ୍ଟୁ ବିଟା ସୂତ୍ର ପକେଇବା, ସି ବାଇ ଏ ସୂତ୍ର। ଇଏ ହେଲା ତୁମର ଏ, ସରି, ଇଏ ହେଲା ତୁମର ସି, ଆଉ ଇଏ ହେଲା ତୁମର ଏ, ଆଉ ଇଏ ହେଲା ତୁମର ବି। ତାହେଲେ alpha into beta C by, ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି ଏଠାରେ C by A. C by A ମାନେ କେତେ ଲେଖିପାରିବି ମୁଁ? କେତେ? କେ, ଆଉ ଏ ହେଲା 1। ତାହେଲେ ମୁଁ କେ ବାଇ ଏ ଲେଖିପାରେ, କେ ବାଇ ଏ, ଏ ମାନେ କେ ହେଲା, sorry, k by 6, k by 6 equal to 1 direct ଲେଖିବି। ଆଉ ସିଧା କେ ସମାନ ଆସିବ 6, କେ ସମାନ କେତେ? 6 ହେବ। ତାହେଲେ ଇଏ ହେବ ଆନ୍ସର୍, ହେଲା ମାନେ ଏ ହେବ ତୁମର ଆନ୍ସର୍। ତାହେଲେ ବି ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହୋଇଯିବ, ହେଲା ମାନେ ଡି ବି କ୍ୟାନସେଲ୍ ହୋଇଯିବ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍ 7 8କୁ ଯିବା। ଇଏ 8 ନମ୍ବର ପ୍ରଶ୍ନ କୁହାଯାଇଛି କ'ଣ? A x square plus b x plus c 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ b square minus 4 ac by a square ନିମ୍ନସ୍ଥ କେଉଁ କାହାର ମୂଲ୍ୟ କେତେ? ପ୍ରଶ୍ନ ହୁଏତ ବୁଝିପାରିଲନି ଛୁଆମାନେ। ଏହାର ଅର୍ଥ ଏହା ହେଉଛି ଛୁଆମାନେ କି ଏମାନଙ୍କୁ ସରଳ କରିବା ହେଲେ ତାହେଲେ ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର୍ ହେବ। ପରୀକ୍ଷାରେ ପଡ଼େ, ପିଲାମାନେ ବହୁତ ଭୁଲ କରନ୍ତି, ତେଣୁ ଭଲ ଭାବରେ ଶୁଣ। ୟାକୁ ଭାଙ୍ଗିବାକୁ ପଡ଼ିବ, ଏହାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ମୁଁ ଏପଟେ ୟାକୁ ଭାଙ୍ଗୁଛି, b square minus 4 c by a square ଲେଖା ହେଇଛି, ଏଟାକୁ ମୁଁ ଏପଟେ ଭାଙ୍ଗୁଛି, b square minus, sorry, 2 ac ଲେଖା ହେଇଛି, 2 ac by a square ଲେଖା ହେଇଛି, ଏମିତି ଲେଖା ହେଇଛି, ହେଇଗଲା ଛୁଆମାନେ। ଏବେ କ'ଣ କରିବେ? ଏଟାକୁ ମୁଁ b square by a square ଲେଖିପାରିବି ଏଠାରେ ମୁଁ, ତେଣୁ ମୁଁ b square by a square ଲେଖିପାରିବି। ତାପରେ କ'ଣ ଲେଖିବ? Minus 2 ac by a square ଲେଖିପାରିବି। ଏବେ ମୁଁ ଲେଖିବି minus 2 ac by a square। ଯେମିତି ମୁଁ ଏଠି ଗୋଟେ ଏ କାଟି ଗୋଟେ ଏ ରହିଲା, ଏଠାରେ ଏ କ୍ୟାନସେଲ୍ ହେଇଗଲା, ରହିଲା କ'ଣ ଛୁଆମାନେ ଦେଖିପାରୁଛ? ବି ବାଇ ଏ ର ବର୍ଗ ମୁଁ ଲେଖିପାରିବି, ଏଠାରେ ମୁଁ ଲେଖିପାରିବି। ଏପଟେ କେତେ ରହିଲା? ମୁଁ ଦେଖିପାରୁଛି ଏଠାରେ ରହିଲା 2, ତାହେଲେ ମୁଁ ଏଠାରେ ମାଇନସ୍ 2 ଲେଖିବି। ଆଉ କ'ଣ ରହିଲା? ସି ବାଇ ଏ ରହିଲା, ଏଠାରେ ମୁଁ ଲେଖିବି ସି ବାଇ ଏ, ରାଇଟ୍। ଏବେ ଦେଖ ଭଲ କରିଛ ମାନେ ଏଇଠି ପ୍ରଶ୍ନ ହେଲା, ଇମ୍ପୋର୍ଟାଣ୍ଟ ହେଲା ଏଠାରେ ପିଲାମାନେ ଏଇଠି କ'ଣ ପଚାରିବେ? ବି ବାଇ ଏ ମାନେ କ'ଣ? ବି ବାଇ ଏ ମାନେ କ'ଣ? ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ ନା, ହେଇଗଲା। ଏଟା ତ ବର୍ଗଟା ମାଇନସ୍ ବି ପ୍ଲସ୍ ବି କରିବା କିଛି ଫରକ ପଡ଼ିବ ନାହିଁ, ରାଇଟ୍। ତାହେଲେ ମୁଁ ଏହା ଜାଗାରେ ଲେଖିବି କେତେ? ଆଲଫା ପ୍ଲସ୍ ବିଟା ଲେଖିପାରିବି, ଆଲଫା ପ୍ଲସ୍ ବିଟାର ବର୍ଗ ଲେଖିଲି, ରାଇଟ୍ ଛୁଆମାନେ। ଏଠାରେ 2 ଲେଖା ହେଇଛି, ମୁଁ 2 ଲେଖିଦିଏ ଏଠାରେ। ଏବେ ତୁମମାନଙ୍କୁ sir C by A, C by A ମାନେ କ'ଣ? ଆଲଫା ଇଣ୍ଟୁ ବିଟା ନୁହେଁ କି? ଆଲଫା ଇଣ୍ଟୁ ବିଟା, ମୁଁ ଏହା ଜାଗାରେ ଆଲଫା ଇଣ୍ଟୁ ବିଟା ଲେଖିବି। ଏବେ ପିଲାମାନେ ଏହାକୁ କ'ଣ କେଉଁ ଫର୍ମୁଲା ଆସୁଛି? A plus B whole square minus 2 a b ସମାନ କ'ଣ ସୂତ୍ର? ସମାନ ସୂତ୍ର ହେଲା a square plus b square। ତାହେଲେ ମୁଁ ଲେଖିପାରିବି alpha square plus beta square। ଇଏ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ଲେଖିପାରିବି, ହେଲା ସେମାନେ। ଆଉ ସେ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ସେ କିଏ ହେବ?
ଅପସନ୍ ହେବ ତୁମର ଏ ତ ହେବ ନାହିଁ, ଇଏ ହେବ, ବି ହେବ। ହେଇଗଲା ସେମାନେ। ତାହେଲେ ଏ ହେବ ନାହିଁ, ବି ହେବ ଆର ଆନ୍ସର୍, ସି ବି ହେବ ନାହିଁ, ନା କି ଡି ହେବ। ହେଲା ସେମାନେ। ତାହେଲେ 8 ନମ୍ବର ଚାଲିଗଲା। ଏବେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। ଇଏ ଆସିଗଲା 9 number. 4x square minus 2x plus c plus c ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ସମୀକରଣ ମୂଳଦ୍ୱୟ ସମାନ ହେଉଛି, ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ ହେଉଛି ଡି ସମାନ 0, ଡି ସମାନ 0 ହେଉଛି। ଡି ସମାନ କ'ଣ ହେବ? B square minus 4 c। ଇଏ ହେଲା ତୁମର ବି, ଇଏ ହେଲା ତୁମର ସି, ଇଏ ହେଲା ଏ, ରାଇଟ୍? ସୀତା ନିର୍ଣ୍ଣୟ କରିବା। B square minus 4 c ମୂଳ ସମାନ ହେଲେ ତୁମର ସିର ମୂଲ୍ୟ କେତେ କହୁଛି? B square minus 4 c କର, ସମାନ 0। ତାହେଲେ ଏପଟେ ମୁଁ ଲେଖୁଛି, ଏପଟେ B square minus 4 c, B ହେଲେ କେତେ ମାନେ 2। ତାହେଲେ ମୁଁ ଲେଖିପାରିବି ଏଠାରେ 2ର ବର୍ଗ, ଇଏ ହେଲା B square minus 4 c, ଇଏ 4 ଇଣ୍ଟୁ ଏ କେତେ ମାନେ, ସରି, ଇଏ ଏ ଆଉ ସି ହେଲା ତ ସି ନି, ତାହେଲେ 4 ସି ଲେଖିପାରିବି। ମୁଁ ଏଠାରେ 4 c equal to 0, କାହିଁକି ମୂଳଦ୍ୱୟ ସମାନ, ରାଇଟ୍? ଏବେ 2ର ବର୍ଗ କେତେ? 4। ଏଠାରେ ମୁଁ ଲେଖିପାରିବି 4, 4 ଚଉ କେତେ? 16, 16 ସି ଇକ୍ୱାଲ୍ ଟୁ ମୁଁ ଲେଖିବି ଏଠାରେ 0। ତାହେଲେ ମାଇନସ୍ 16 ସି ଇକ୍ୱାଲ୍ ଟୁ ମୁଁ ଲେଖିବି ଏଠି ମାଇନସ୍ 4 ହେଲା ମାନେ, ଆଉ ସିଧା ସି ସମାନ ଲେଖିପାରିବି 4 ବାଇ 16, କାଟିଲେ 4 କେ 4, 4 ଚଉ 16, 1 ବାଇ 4, 1 ବାଇ 4 ସି ସମାନ ଆନ୍ସର୍ ହେବ। ଆଉ ସେଇଟା କେଉଁଠି ଅଛି ଦେଖିପାରୁଛ ଛୁଆମାନେ? ଇଏ ସେ ଅଛି କେଉଁଠି? ଡିରେ ଅଛି। ତାହେଲେ ଇଏ କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍ ହେବ। ହେଲା ଛୁଆମାନେ, 9 ନମ୍ବର ବି ଆନ୍ସର୍ ହେଇଗଲା। 10କୁ ଆସିବା। ଇଏ ଆସିଗଲା 10 ନମ୍ବର। ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ସମଷ୍ଟି ସଂଖ୍ୟାଟିକୁ ଏକ ନେଇ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ଇଏ ବି ବହୁତ ବଢ଼ିଆ ପ୍ରଶ୍ନ ଛୁଆମାନେ, ଆରାମସେ ବୁଝି କରିବା ଏହାକୁ। ହେଇଗଲା ନା? କ'ଣ କୁହାହେଇଛି ପ୍ରଶ୍ନ? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି 9 ହେଇଗଲା। ଲମ୍ବା ନ କରିକି ବି କେମିତି ସର୍ଟରେ ଆମେ କରିପାରିବା? ଗୋଟିଏ ସଂଖ୍ୟା ବ୍ୟୁତ୍କ୍ରମ ସମଷ୍ଟି 9, ଯଦି ଲମ୍ବାରେ କହିବ ଲମ୍ବାରେ ବି କରିଦେବି, ଆଉ ସର୍ଟରେ ବି ମୁଁ ବୁଝେଇଦେବି ଛୁଆମାନେ। ସମଷ୍ଟି 9 ଅଛି ନା ଛୁଆମାନେ, ତାହେଲେ 9x ତ ହେବା ଦରକାର ଥିଲା। ସେଇଟା ବି କ'ଣ ହେବ? କ'ଣ 9x ହେବା ଦରକାର? ମାଇନସ୍ କି ପ୍ଲସ୍ ଛୁଆମାନେ କହିପାରିବ? ଇଏ ହେବା ଦରକାର ଛୁଆମାନେ ମାଇନସ୍ 9x। ତାହେଲେ ପ୍ଲସ୍ 9x ଇଏ ଅଛି, ୟାକୁ କ୍ୟାନସେଲ୍ କର, ଇଏ କ୍ୟାନସେଲ୍ କର, ଏ ଦୁଇଟା ମଧ୍ୟରେ ହେବ। ଏବେ ଏମାନଙ୍କ ମଧ୍ୟରେ ପ୍ଲସ୍ 1 ଆଉ ମାଇନସ୍ 1ର ଫରକ ରହିଛି, ଏମାନଙ୍କ ମଧ୍ୟରେ କିଏ ହେବ? ଆଗରେ ମୁଁ ସମାଧାନ କରିଦେବି, ତାପରେ ମୁଁ ସର୍ଟକଟ୍ ବି କହିଦେବି। ତାହେଲେ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ସମଷ୍ଟି ହେଲା 9। ଆରାମସେ ମୁଁ ଲେଖିବି, ଗୋଟିଏ ହେଲା ଯଦି ଏକ୍ସ ନେବା ଆଉ ଗୋଟେ ନେବା ଆମେ 1 by x, right, equal to 9। ତାହେଲେ ଏହା ହେଲା ପ୍ରଶ୍ନ। ତାହେଲେ ସମଷ୍ଟି କରିବା ହେଲେ ଏକ୍ସ ଆଉ ହେଲା ଏକ୍ସ 1 ବାଇ ଏକ୍ସ ମିଶିଲେ କେତେ? X square, x square plus 1 equal to 9, ଏମିତି ଲେଖିପାରିବି। ଆଉ 9x ସମାନ ମୁଁ ଲେଖିପାରିବି ଏଠି ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ x square plus 1 minus 9x ଲେଖିପାରିବି equal to 0। ସଜେଇ ଲେଖିବା ହେଲା, ଇଏ ହେଲା x square minus 9x plus 1 ଇଏ ଇକ୍ୱାଲ୍ ଟୁ 0। ଇଏ ହେଲା ଏହାର ସମୀକରଣ। ତାହେଲେ x square minus 9x equal to 0 ହେବ। ତାହେଲେ ସେଇ ହିସାବରେ କିଏ ଆନ୍ସର୍ ହେବା ଦରକାର? ଇଏ ସି ହେବା ଦରକାର ଆନ୍ସର୍। ତାହେଲେ ଏ କ୍ୟାନସେଲ୍। ଏବେ ଅନ୍ୟ ଗୁଡ଼ା କାହିଁକି କ୍ୟାନସେଲ୍ ମୁଁ କହିବି, ସର୍ଟକଟ୍ ବୁଝୁଛି। ଇଏ ଦେଖ, ପ୍ଲସ୍ 9 କୁହାହେଇଛି ନା, ଯଦି ପ୍ଲସ୍ ବ୍ୟୁତ୍କ୍ରମର ସମଷ୍ଟି ଏତିକି କୁହାହେଲା, ମାନେ ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମ ସଂଖ୍ୟାଟି ସମଷ୍ଟି, ତାହେଲେ ଇଏ ତ ତୁମର ମାଇନସ୍ରେ ଆସିବ, ଏହା ଧ୍ୟାନ ଦେବା ଦରକାର। ତାହେଲେ ଇଏ ମାଇନସ୍ 9x ମୋତେ ଦେଖିବାକୁ ପଡ଼ିବ, ଇଏ ପ୍ଲସ୍ 9x, ତେଣୁ କ୍ୟାନସେଲ୍ କର। ଇଏ ପ୍ଲସ୍ 9x, ତେଣୁ କ୍ୟାନସେଲ୍ କଲ ତ ବି କ୍ୟାନସେଲ୍, ବି ଏଠାରେ କ୍ୟାନସେଲ୍ କରିବ। ଏବେ ବାକି ଦୁଇଟା ମଧ୍ୟରେ ଏଠି ଯେଉଁ ୱାନ୍ଟା ଆସିବନି ଛୁଆମାନେ, ଯେଉଁ ୱାନ୍ଟା ରହିବ ଲାଷ୍ଟରେ, ଇଏ ଆସିବ ତୁମର କ'ଣ? ପ୍ଲସ୍ରେ ଆସିବ। ଆଉ ଇଏ ଦେଖ, ଏଟାର ମାଇନସ୍ରେ ଅଛି, ତେଣୁ ଇଏ ବି କ୍ୟାନସେଲ୍। କାହିଁକି? ଏଇ ମାଇନସ୍ ପାଇଁ ଇଏ ଭୁଲ ହେଇଗଲା। ହେଇଗଲା ଛୁଆମାନେ, ଉତ୍ତର ହେଇଗଲା ସି। ଆଶା କରେ ବୁଝି ପାଇଗଲ। ନେକ୍ସଟକୁ ଯିବା। ଇଏ 11 ନମ୍ବର ପ୍ରଶ୍ନ।